କଲେଜ ଗୋଟିଏ କିନ୍ତୁ ଦୁଇ ଦୁଇ ଜଣ ପ୍ରିନ୍ସିପାଲ। ଉପର ମହଲାରେ ଜଣେ ଏବଂ ତଳ ମହଲାରେ ଆଉ ଜଣେ ପ୍ରିନ୍ସିପାଲ। କାହାକୁ ପ୍ରିନ୍ସିପାଲ ମାନିବେ ତାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଜୟପୁର ବିକ୍ରମଦେବ ସ୍ୱୟଂଶାସିତ କଲେଜର ପ୍ରିନ୍ସିପାଲ ନିଯୁକ୍ତିକୁ ନେଇ ଏକ ପ୍ରକାରର ପ୍ରଶାସନିକ ଅଚଳାବସ୍ଥା ସୃଷ୍ଟି ହୋଇଛି। 2013ରୁ ପ୍ରିନ୍ସିପାଲ ଥିବା ସାବିତ୍ରୀ ଦେବୀଙ୍କ ଅନ୍ୟତ୍ର ବଦଳି ପରେ ସେହି କଲେଜର ପ୍ରାଧ୍ୟାପିକା ରଚନା ଆଚାର୍ଯ୍ୟଙ୍କୁ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରିନ୍ସିପାଲ ଦାୟିତ୍ୱ ଦିଆଯାଇଛି। ଅଗଷ୍ଟ 1 ତାରିଖରୁ ରଚନା କଲେଜ ପ୍ରିନ୍ସିପାଲ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ କୋର୍ଟଙ୍କ ଅର୍ଡର ବଳରେ ସାବିତ୍ରୀ ଦେବୀ ନିଜକୁ ପ୍ରିନ୍ସିପାଲ ବୋଲି କହୁଛନ୍ତି, ଯାହାକୁ ନେଇ କଲେଜକୁ ଆଡମିସନ କରିବାକୁ ଆସୁଥିବା ପିଲା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ତ ଡିପାର୍ଟମେଣ୍ଟ ରିଡର ଅଛି। ତା ଛଡ଼ା ଏଇ ଅଗଷ୍ଟ 1 ତାରିଖରୁ ଗଭର୍ଣ୍ଣମେଣ୍ଟ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଲା କଲେଜର ପ୍ରିନ୍ସିପାଲ ଚାର୍ଜ ନେବା ପାଇଁ, ସେଇ ଦାୟିତ୍ୱରେ ଅଛି। ହଁ ମ୍ୟାଡ଼ାମ୍, କାଲି ଏଇ କୋର୍ଟରୁ ଗୋଟେ ଅର୍ଡ଼ର ଆଣିଛନ୍ତି, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ। ଗଭର୍ଣ୍ଣମେଣ୍ଟ ଯାହା ପୁଣି କ୍ଲାରିଫିକେସନ୍ ଦେବ, ସେଇ ଅନୁଯାୟୀ ଯାହା ହେବ। ନାଇଁ, ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ତ ବର୍ତ୍ତମାନ ମୁଁ ଚାର୍ଜରେ ଅଛି।
ମୁଁ ଜାଣିନି କେଉଁ ଗ୍ରାଉଣ୍ଡରେ କଲେ, କେଉଁ ଇଏକୁ ନେଇକି କଲେ, କିଛି ମୁଁ ଜାଣିନି। କିନ୍ତୁ ଯେତେ ଦୂର ମୁଁ ଜାଣିଛି, ମୁଁ ହେଉଛି ସଚୋଟ, ବୁଝିପାରିଲେ ନା? କ'ଣ ଆଲିଗେସନ୍ ଯାଇଛି ଗଭର୍ଣ୍ଣମେଣ୍ଟ ପାଖକୁ, କେଉଁ ଗ୍ରାଉଣ୍ଡରେ ସେମାନେ କରିଛନ୍ତି କ'ଣ ମୁଁ ଜାଣିନି।
3 ଦିନ ହେଲା ମୁଁ ଆସୁଛି, ପ୍ରିନ୍ସିପାଲ କିଏ ଜଣା ପଡ଼ୁନି। ଉପରେ ଜଣେ ବସୁଛନ୍ତି, ତଳେ ଜଣେ ବସୁଛନ୍ତି, ସେଥିପାଇଁ ଜଣା ପଡ଼ୁନି। ଏବେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା।